ସାରା ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ସଫଳତାର ପାଦ ଥାପି ଚାଲୁଥିବା ବେଳେ ବିରୋଧୀଙ୍କର ସମାଲୋଚନା କରିବା ପଥରୋଧ ହୋଇଯାଇଛି। ଫଳରେ ନିଜର ଦଳ ଉପରେ କର୍ମୀମାନଙ୍କ ଭରସା ଆଶା ତୁଟାଇ ନବୀନ ପଟ୍ଟନାୟକଙ୍କର ଦକ୍ଷ ତଥା ରାଜ୍ୟରେ ସୁଶାସନ ପାଥେୟ କରି ଓଡ଼ିଶାର କୋଣାନୁକୋଣରେ ବିରୋଧୀ ଶିବିରର କର୍ମୀମାନେ ବିଜେଡି ଦଳରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିଜେଡି ସଭାପତି ଶ୍ରୀ ରତନଲାଲ ଜୈନ ଏବଂ ବିଜେଡି ଜିଲ୍ଲା ସମ୍ପାଦକ ତଥା ମୁନିଗୁଡ଼ା ବିଜେଡିର ଚାଣକ୍ୟ କହୁଥିବା ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସାଂଗଠନିକ ନେତୃତ୍ୱରେ ମୁନିଗୁଡ଼ା କଲ୍ୟାଣ ମଣ୍ଡପରେ ଆୟୋଜିତ ମିଶ୍ରଣ ପର୍ବରେ ଶତାଧିକ ବରିଷ୍ଠ ଆଗଧାଡ଼ିର କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେଇଛନ୍ତି, ଏହା ତ ମୁଁ ନିଜେ କହୁନି, ଆପଣମାନେ ଜାଣିଥିବେ ଗଣମାଧ୍ୟମ ପ୍ରତିନିଧିମାନେ। ନୀତି ଆୟୋଗର ଉପାଧ୍ୟକ୍ଷ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକି ଗତକାଲି ପ୍ରଶଂସା କରିଛି ଯେ ଓଡ଼ିଶା ସବୁ କ୍ଷେତ୍ରରେ ଆଗେଇଛି। ଆମ ଦଳ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଯେଉଁଠି ଡିସିପ୍ଲିନ୍ ଅଛି ସେଠି ଡେଭଲପମେଣ୍ଟ ସୁନିଶ୍ଚିତ ହେବ।
ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଲୋକପ୍ରିୟ କାର୍ଯ୍ୟକ୍ରମ, ଗରିବମାନଙ୍କ ପାଇଁ ହିତାଧିକାରୀ କାର୍ଯ୍ୟକ୍ରମ, ଏସବୁରେ ମୁଁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ରହି ଲୋକଙ୍କର ସେବା କରିବି।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।